ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆମ ଜ୍ୟୋସ୍ନା ନାନୀ ବସିକି ଦାନ୍ତ ଦେଖାଉଛନ୍ତି। ସୂର୍ଯ୍ୟକୁ ପଛପଟେ ନେଇକି ମୁହଁ ଅନ୍ଧାର।
ମିଛରେ ଆଁ?
ଟିକେ ବୁଲି ଯାଉନ।
ମିଛରେ କରୁଛ ନା ସତରେ କରୁଛ?
କ'ଣ କରୁଛି?
ଭିଡିଓ।
ସତରେ କରୁଛି ନା ମିଛରେ କରୁଛି?
ହଁ, ଦେଖିବି।
କ'ଣ ଦେଖିବ?
ସତରେ କରୁଛ କି ମିଛରେ କରୁଛ?
କିଛି ସତରେ କରୁନି କି ମିଛରେ କରୁନି, ମୁଁ ଯାହା କହୁଛି ଉତ୍ତର ଦିଅ। ପ୍ରଶ୍ନ ପଚାରୁଛି। ହୁଁ, ତାପରେ?
ସତ ହଉ କି ମିଛ ହଉ, ନମସ୍କାରଟା କରିଦେବା ଆଉ କଣ।
କୁହ, ଏମିତି କେଉଁ ଜିନିଷ
ସତରେ ପଚାରୁଛନ୍ତି।
ଏମିତି କେଉଁ ଜିନିଷ ଯାହାକୁ କିଣିବା ସମୟରେ ସବୁଜ, କିନ୍ତୁ ବ୍ୟବହାର କରିସାରିବା ପରେ ନାଲି?
କଣ?
ଏମିତି କେଉଁ ଜିନିଷ ଯାହାକୁ କିଣିବା ସମୟରେ ସବୁଜ, କିନ୍ତୁ ବ୍ୟବହାର କରିସାରିବା ପରେ ନାଲି ହେଇଯାଏ?
କିଣିବା ସମୟରେ ସବୁଜ, ବ୍ୟବହାର କରିବା ସମୟରେ ନାଲି।
ହୁଁ। ବ୍ୟବହାର କରିସାରିଲା ପରେ ନାଲି।
ସବୁଜ ନାଲି।
ହୁଁ।
ଏ କିଣିବା ସମୟରେ ସବୁଜ, ବ୍ୟବହାର କରିବା ସମୟରେ ନାଲି।
ହୁଁ। କୁହ, ଉତ୍ତର ଦିଅ।
ଉତ୍ତର ତ
ଏଇଟା ଯଦି ଉତ୍ତର ନ ଦେଇପାରିବ।
କାହିଁ, କିଛି ତ ଉତ୍ତର ଆସୁନାହିଁ।
ବଢ଼ିଆ ଉତ୍ତର ଏହାର।
ଭଲ। କିଣିବା ସମୟରେ ସବୁଜ।
ସବୁ ଝିଅଙ୍କ ପସନ୍ଦ ଏ ଜିନିଷ।
ହଁ।
ଟିକେ ପଛକୁ ଯାଉନ।
ସବୁ ଝିଅଙ୍କର ପସନ୍ଦ ଏଗୁଡ଼ାକ।
ହୁଁ।
କିଣିବା ସମୟରେ ସବୁଜ, ନାଲି, ଫେସ୍ ପ୍ୟାକ୍।
Face pack.
ଆଉ ସମସ୍ତଙ୍କର ପସନ୍ଦ ବୋଲି କହିଲ, ହେୟାର କଲର୍।
ହୁଁ, ଦେଖିବା କହିପାରୁଛ ନା ନାହିଁ।
ମେହେନ୍ଦି।
ହୁଁ।
ହାଁ।
ଠିକ ଉତ୍ତର।
ମେହେନ୍ଦି ନା?
ହୁଁ। ହଉ, ଦ୍ୱିତୀୟ ପ୍ରଶ୍ନ। ତୁମର ଗୋଟିଏ ବୋଲି ଦାଦାଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦିଙ୍କ ସ୍ତ୍ରୀର ଦୁଇ ପୁଅରୁ ବଡ଼ ପୁଅ ତୁମର କ'ଣ ହେବେ?
କଣ?
ତୁମର ଗୋଟିଏ ବୋଲି ଦାଦାଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦିଙ୍କ ସ୍ତ୍ରୀର ଦୁଇ ପୁଅରୁ ବଡ଼ ପୁଅ ତମର କ'ଣ ହେବେ?
ଗୋଟିଏ ବୋଲି ଦାଦା, ତାଙ୍କର ପୁଅ।
ହୁଁ। ଶ୍ୱଶୁରଙ୍କ।
ଓ ଦାଦାଙ୍କ ଶ୍ୱଶୁର।
ହୁଁ, ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦିଙ୍କ।
ଶ୍ୱଶୁରଙ୍କ।
ଦାଦାଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦିଙ୍କ ସ୍ତ୍ରୀର ଦୁଇ ପୁଅରୁ ବଡ଼ ପୁଅ ତୁମର କ'ଣ ହେବେ?
ବାପା।
ହୁଁ।
ବାପା।
କେମିତି?
ଆଜି କାହିଁ ମୋ ମୁଣ୍ଡରେ ପଶୁନି, ମୁଁ ଏମିତି ଭାବୁଛି ବାପା।
କେମିତି? କେମିତି? ତୁମର ଗୋଟିଏ ବୋଲି ଦାଦା, ତାଙ୍କ ଶ୍ୱଶୁରଙ୍କ ଗୋଟିଏ ବୋଲି ସମୁଦିଙ୍କ ସ୍ତ୍ରୀର ଦୁଇ ପୁଅରୁ ବଡ଼ ପୁଅ ତୁମର? ବାପା, ଠିକ ଉତ୍ତର।
ବାପାଟି।
ଆଉ ଠିକ ଉତ୍ତର କହିଲ, ପୁଣି ବାଡ଼ଉଛ କାହିଁକି?
ଠିକ ଉତ୍ତର ଯେ, କିନ୍ତୁ ମୁଁ ହିସାବ କରିନି ନା। ମୁଁ ଏମିତି କହିଲି, ଆଜି ପ୍ରଶ୍ନ ଶୁଣି ମୋ ମୁଣ୍ଡ ପୁରା ଗୋଲ ହେଇଗଲା।
ହୁଁ।
ମୁଁ କହିଲି ଭାବିଚିନ୍ତି ଭାବିଚିନ୍ତି।
ଦେଖିଆ କୋଉଠି ଗୋଲ ହେଇଛି?
ଆଁ?
କୋଉଠି ଗୋଲ ହେଇଛି ଦେଖେ।
ଉପରେ ପୁରା ଗୋଲ ହେଇଗଲେଣି।
ଆଉ ଚାରିକଣିଆ ଥିଲା ଆଗରୁ।
ଆଉ।
ହଉ, ଏବେ ତୃତୀୟ ପ୍ରଶ୍ନ। 8ଟି ମୂଷା ଖେଳୁଥିଲେ, ବିଲେଇ ଜଣକୁ ଧରିନେଲା। ସେଠି ଆଉ କେତୋଟି ମୂଷା ରହିଲେ?
କଣ?
8ଟି ମୂଷା ଖେଳୁଥିଲେ।
ହଁ।
ବିଲେଇ ଆସି ଜଣକୁ ଧରିନେଲା।
ହୁଁ।
ସେଠି ଆଉ କେତୋଟି ମୂଷା ରହିଲେ?
ସେଠି ଆଉ ଜମା ମୂଷା ରହିଲେନି।
କୁଆଡ଼େ ଗଲେ?
ସବୁ ପଳେଇଥିବେ ଯିଏ ଯୁଆଡ଼େ।
ବିଲେଇ ତ ଜଣକୁ ନେଲା ନା।
ଜଣକୁ ନେଲେ ବି ଆଉ ଅନ୍ୟମାନେ ଯୋଉଗୁଡ଼ା ଦେଖିଥିବେ ସେମାନେ ତ ପଳେଇଥିବେ ନା। ମାନେ ଦେଖିକିରି ପଳେଇଥିବେ। ଗୋଟେ ଯୋଉ ମୂଷାଟା ନେଲା, ସେ ଗୋଟେ ମୂଷା ନବା ମାନେ ନେଲା ବେଳକୁ ଆଉ ବାକି ମୂଷା ତକ ସବୁ ପଳେଇଥିବେ କୁଆଡ଼େ ଦି ଯୁଆଡ଼େ।
ମଉସା ଡାକୁଛ ନା କଣ?
ନା, ସେ ସେପଟେ କଥା ହଉଛନ୍ତି।
ହଉ, ଏବେ ଠିକ ଉତ୍ତର।
କଣ ଠିକ ନା ଭୁଲ?
ଏବେ ତୁମ ବୟସ 35 ବର୍ଷ। 35 ବର୍ଷଟି?
ନା ନା।
ଆଉ କେତେ? 16 ବର୍ଷ।
ମୋ ବୟସ କେତେ ଜାଣିବା ତମର କିଛି ଆବଶ୍ୟକତା ନାହିଁ।
16 ବର୍ଷ।
ତମେ ମତେ ଯଦି କୋଶ୍ଚିନ୍ ସେଇ ଅନୁସାରେ ପଚାରିବା ପଚାର, କିନ୍ତୁ ମୋ ବୟସ କେତେ ଜାଣିବା କିଛି ଦରକାର ମୋ ବୟସ ଯେତିକି ବି ହେଇଥାଉ ନା କାହିଁକି।
କେତେ କହୁନ, 16 ବର୍ଷ। 20 ବର୍ଷ।
ହଁ।
ହଁ।
ନା 25 ବର୍ଷ?
ତମେ ଭାବିନିଅ କି 20 ବର୍ଷ କି 25 ବର୍ଷ କି 21 ବର୍ଷ କି ଯାହା ଭାବିନିଅ।
ତମ ବୟସ 35 ବର୍ଷ।
ହୁଁ।
ଯଦି 10 ବର୍ଷ ପୂର୍ବରୁ ଜନ୍ମ ହୋଇଥାନ୍ତ, ତାହେଲେ ତୁମ ବୟସ କେତେ ହୋଇଥାନ୍ତା?
ଯଦି 10 ବର୍ଷ ପୂର୍ବରୁ
ହୁଁ, ଜନ୍ମ ହେଇଥାନ୍ତ, ତାହେଲେ ତମ ବୟସ କେତେ ହେଇଥାନ୍ତା? ଏବେ 35 ବର୍ଷ।
ଯଦି 10 ବର୍ଷ ପୂର୍ବରୁ ଜନ୍ମ ହେଇଥାନ୍ତି, 25, 45 ବର୍ଷ।
ମୁଁ କଣ କହିଲି? ତମେ ଯେବେ ଜନ୍ମ ହେଲ ତାର 10 ବର୍ଷ ପୂର୍ବରୁ ମୁଁ କହିଲି 10 ବର୍ଷ, ତମେ କହିଥାନ୍ତ 10 ବର୍ଷ।
ଆଉ 25 ବର୍ଷ।
10 ବର୍ଷ।
25 ବର୍ଷ।
10 ବର୍ଷ ପୂର୍ବେ ଜନ୍ମ ହେଇଥିଲେ 10 ବର୍ଷ ହେଇଥାନ୍ତା ନା।
10 ବର୍ଷ ପୂର୍ବ।
ବାଜେ କାହିଁକି? ମୁଁ ତମକୁ ଟ୍ରିକି କୋଶ୍ଚିନ୍ ପଚାରୁଛି, ବାଜେ ଫାଜେ କଣ କହୁଛ? ଆଁ? ହଉ।
Good, good, good.
ସେ କିଏ ଯିଏ କେବେ ବି କାହା ପାଖରେ ରୁହେନି, କିନ୍ତୁ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି, ଦିନ ରାତି ତା ପାଇଁ ସ୍ୱପ୍ନ ଦେଖନ୍ତି?
କେବେ ବି କାହା ପାଖରେ ରୁହେନି?
ନା, ଧୋକା, ସମସ୍ତଙ୍କୁ ଧୋକା ଦିଏ, କିନ୍ତୁ ସମସ୍ତେ ତାକୁ ଏତେ ଭଲ ପାଆନ୍ତି ଯେ ଦିନ ରାତି ତାରି ସ୍ୱପ୍ନ ଦେଖନ୍ତି।
ଟଙ୍କା।
ମନି ନା? ସମସ୍ତେ ତାକୁ ଭଲ ପାଆନ୍ତି।
ସମସ୍ତେ ରାତି ଦିନ 24 ଘଣ୍ଟା ଖାଲି କୁହନ୍ତି ମନି, ମନି, ମନି।
ସେ କିନ୍ତୁ ସମସ୍ତଙ୍କୁ ଧୋକା ଦିଏ, ଆସେ ଦେଖା ଦେଇଦିଏ, ପୁଣି ଭାଗି ଆସେ।
ତା ଇଚ୍ଛା ହେଲେ ସେ ରହିବ, ତା ଇଚ୍ଛା ନହେଲେ ନାହିଁ।
ହୁଁ, ଆଜି କଣ ଧାଇଁ ଧାଇଁ ସବୁ ଆନ୍ସର ଦେଇ ଦଉଛ?
ଧାଇଁ ଧାଇଁ କୋଉଠି ଗୋଟେ ଦେଇପାରିଲିନି ବା।
ବର୍ତ୍ତମାନ ଶେଷ ପ୍ରଶ୍ନ। ସମସ୍ତଙ୍କ ପ୍ରିୟ ଫଳ ସିଏ, ବହୁତ ମୂଲ୍ୟବାନ, କିନ୍ତୁ କେହି କେବେ ତାକୁ ବିକି ପାରିବେନି।
ଫଳ?
ହୁଁ, ସମସ୍ତଙ୍କ ପ୍ରିୟ ଫଳ ସେ, ବହୁତ ମୂଲ୍ୟବାନ, କିନ୍ତୁ କେହି କେବେ ତାକୁ ବିକି ପାରିବେନି।
ପ୍ରିୟ ଫଳ?
ହୁଁ।
କିନ୍ତୁ ବିକି ପାରିବେନି?
ନା।
ନଡ଼ିଆ।
ଛେନା। ନଡ଼ିଆ ବିକୁନାହାନ୍ତି କି?
ଆଉ ଫଳ, ପ୍ରିୟ ଫଳ ମାନେ ତ ବିକ୍ରି କରିବେ।
ସମସ୍ତଙ୍କ ପ୍ରିୟ ଫଳ ସେ, ବହୁତ ମୂଲ୍ୟବାନ, କିନ୍ତୁ କେହି କେବେ ବିକି ପାରିବେନି। ତମେ ଆଗକୁ ଆଗକୁ ଆସି କୁଆଡ଼େ କୁଆଡ଼େ ଫେମ୍ ଆଉଟ୍ ହେଇଗଲାଣି ମୋର।
ହଁ, କହିପାରିବିନି। ଫଳ ମାନେ ତ ବିକ୍ରି କରିବ ଆଉ।
ପରିଶ୍ରମର ଫଳ।
ଓହୋ।
ଓହୋ, ହଉ।
ଓହୋ।
ବର୍ତ୍ତମାନ ସମସ୍ତ ପ୍ରଶ୍ନ ସରିଯାଇଛି।
ନାଇଁ, ସରିନି।
ଟିକେ ଦର୍ଶକମାନଙ୍କୁ ଟିକେ ରିକ୍ୱେଷ୍ଟ କରିଦିଅ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏତିକି ଅନୁରୋଧ କି ଆମର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଓକେ, ଆଜି ପାଇଁ ଏତିକି। ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।